ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଏମିତି ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ନେଇ ଆସିଛୁ, ଯେଉଁଥିରେ ଥିବା ପ୍ରଶ୍ନଗୁଡ଼ିକ ତୁମକୁ ଦଶମ ଶ୍ରେଣୀ S1 ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ଆମେ ଏଥିରେ ନେଇଥିବା ସିଲେକ୍ଟେଡ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଯାହା ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ, ସେହି ପ୍ରଶ୍ନଗୁଡ଼ିକ ତାହେଲେ ଡେରି ନକରି ଫଟାଫଟ ସେ ପ୍ରଶ୍ନଗୁଡ଼ିକୁ ଆମେ ଆଲୋଚନା କରିନେବା। ପ୍ରଥମ ପ୍ରଶ୍ନ ଦେଲା ଆମକୁ, ଫେରସ୍ ସଲଫେଟ୍କୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ମିଳିଥାଏ? ପିଲାମାନେ, ଫେରସ୍ ସଲଫେଟ୍ ଆମେ ଜାଣିଛନ୍ତି। ଫେରସ୍ ସଲଫେଟ୍ କହିଲେ କ'ଣ କହିବା? FeSO4କୁ ଯଦି ଆମେ ଗରମ କରିବା, ତାପ ପ୍ରୟୋଗ କରିବା, ତାହେଲେ ଆମକୁ କ'ଣ ମିଳିବ ନା Fe2O3 plus SO2, sulphur dioxide plus sulphur trioxide। ତ ସଲଫର ଡାଇଅକ୍ସାଇଡ୍ ଓ ସଲଫର ଟ୍ରାଇଅକ୍ସାଇଡ୍ ଏ ଦୁଇଟି ଆମର ଗ୍ୟାସ୍ ହେଇଯିବ। ତାହେଲେ ଦୁଇଟି ଆମକୁ ଗ୍ୟାସୀୟ ଉତ୍ପାଦ ମିଳିଥାଏ ଏଠି। ବୁଝିପାରିଲେ ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ପ୍ରତି ପ୍ରଶ୍ନର ଉତ୍ତର ଆମେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ଶେଷରେ 50ରୁ ତୁମର କେତେ ଉତ୍ତର ଆସିଲା ଆମକୁ କମେଣ୍ଟ କରି ଜଣାଇଦେବା। ପ୍ରଶ୍ନ ନମ୍ବର 2 ଦେଖିବା। H2 plus O2 gives H2। ଏଠାରେ କାହାର ଜାରଣ ଘଟୁଛି? ତ ଆମେ ଦେଖିଲେ ପିଲାମାନେ, ଏଠି ହାଇଡ୍ରୋଜେନ୍ ସହିତ ଅକ୍ସିଜେନ୍ ମିଶିକି ଜଳ ତିଆରି ହେଲା। ତ ହାଇଡ୍ରୋଜେନ୍ଟା ଯେହେତୁ ଏଠି ଅକ୍ସିଜେନ୍ ସହିତ ମିଶିଲା, ତେଣୁ ଅକ୍ସିଜେନ୍ ଯାହା ସହିତ ମିଶିବ ତାର ଜାରଣ ଘଟିବ। ତେଣୁ ଏଠି ହାଇଡ୍ରୋଜେନ୍ର ଜାରଣ ଘଟିଲା ବୋଲି ଆମେ କହିବା। ଯଦି ବିଜାରଣ କହିଥାନ୍ତା, ତାହେଲେ ଅକ୍ସିଜେନ୍ ଯେହେତୁ ହାଇଡ୍ରୋଜେନ୍ ମିଶିଛି, ହାଇଡ୍ରୋଜେନ୍ର ବିଜାରଣ ହୋଇଥାନ୍ତା। ଅକ୍ସିଜେନ୍ର ବିଜାରଣ ହୋଇଥାନ୍ତା, ହାଇଡ୍ରୋଜେନ୍ର ଜାରଣ। ହାଇଡ୍ରୋଜେନ୍ର ଜାରଣ ହେବ କାହିଁକିନା ହାଇଡ୍ରୋଜେନ୍ଟି ଅକ୍ସିଜେନ୍ ସହିତ ମିଶିଛି, ଅକ୍ସିଜେନ୍ଟି ହାଇଡ୍ରୋଜେନ୍ ସହିତ ମିଶିଛି, ତେଣୁ ଅକ୍ସିଜେନ୍ର ବିଜାରଣ ହେବ। ତେଣୁ ଏଠି ଆମର ଉତ୍ତର ହେଇଯିବ ହାଇଡ୍ରୋଜେନ୍। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 3 ଦେଖିବା। ପ୍ରଶ୍ନ ନମ୍ବର 3 କହିଲା, କଲିଚୂନ ଜଳ ମଧ୍ୟ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟାର ଉଦାହରଣ ବୋଲି କହିବା? ତ ପିଲାମାନେ, ଯଦି ଆମେ କଲିଚୂନ ଆଉ ଜଳ ନେବା, କଲିଚୂନ କହିଲେ ଆମେ ଜାଣିଛନ୍ତି କାଲସିୟମ୍ ଅକ୍ସାଇଡ୍ CaO, ଜଳ ମିଶାଇଲେ H2 ମିଶାଇଲେ କ'ଣ ତିଆରି ହେଲା ଆମର ସେଠି? ନା ତିଆରି ହେଇଗଲା ଆମର କାଲସିୟମ୍ ହାଇଡ୍ରୋକ୍ସାଇଡ୍ CaOH ର ଟ୍ୱାଇସ୍। ତ ଏଠି କ'ଣ ତିଆରି ହେବ ପିଲାମାନେ? ତାପ ତିଆରି ହେବ ନା ଆମକୁ ଗରମ ଲାଗିବ। ତେଣୁ ଏଟାକୁ ଆମେ କ'ଣ କହିବା? ଆକୁ କହିବା ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା କହିବା। ଯେହେତୁ ତାପ ଉତ୍ପନ୍ନ ହେବ, ତାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କହିବା। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 4 ଦେଖିବା। କେଉଁଟି ଏକ ଆଲକାଲି ଅଟେ? କେଉଁଟିକୁ ଆମେ ଆଲକାଲି କହିବା ପିଲାମାନେ? ଚାରୋଟି ଭିତରୁ ଆଲକାଲି ହେଇଯିବ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟା ହେଉଛି ଗୋଟେ ଆମର ଆଲକାଲି। ପ୍ରଶ୍ନ ନମ୍ବର 5କୁ ଯିବା। ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେଉଛନ୍ତି ନା ପିଲାମାନେ? ପ୍ଲାଷ୍ଟର ପ୍ୟାରିସ୍ ଜଳ ଗ୍ରହଣ କଲେ କ'ଣ ହେବ? ତ ପିଲାମାନେ, ଆମେ ପ୍ଲାଷ୍ଟର ପ୍ୟାରିସ୍ର ସଂକେତ ଜାଣିଛନ୍ତି। ପ୍ଲାଷ୍ଟର ପ୍ୟାରିସ୍ର ସଂକେତ ହେଉଛି CaSO4 half H2O। ତ ସେଥିରେ ଯେତେବେଳେ ଆମେ କ'ଣ କରିବା ନା 1/2 H2O ମିଶାଇବା, ସେତେବେଳେ ସେ କ'ଣ ତିଆରି କରିବ ଆମର? CaSO4 2H2O, 2H2O। ଇଏ ହେଉଛି ଆମର କ'ଣ? ଜିପ୍ସମ୍। ତ ଜିପ୍ସମ୍ର ସଂକେତ ହେଉଛି CaSO4 2H2O। Plaster ପ୍ୟାରିସ୍ର ସଂକେତ ହେଉଛି CaSO4 half H2O। ତ ସିଏ କେଉଁଥିରେ ପରିଣତ ହେବ ନା ପ୍ଲାଷ୍ଟର ପ୍ୟାରିସ୍ରେ ଯଦି ଆମେ ଜଳ ମିଶାଇବା, ତାହେଲେ ସେ ଜିପ୍ସମ୍ରେ ପରିଣତ ହେଇଯିବ। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର। ପିଲାମାନେ, ଫଟାଫଟ କହିଦେବା କମେଣ୍ଟ ବକ୍ସରେ। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 6କୁ ଦେଖିବା। ପ୍ରଶମନୀକରଣ ପ୍ରତିକ୍ରିୟା ନିମ୍ନଲିଖିତ ମଧ୍ୟରୁ କେଉଁଠି ହେବ? ପ୍ରଶମନୀ ପ୍ରତିକ୍ରିୟା କେଉଁଟା ହେବ ପିଲାମାନେ? ନା ଯେତେବେଳେ ଅମ୍ଳ ସହିତ ଆମେ କ୍ଷାରକୁ ମିଶାଇବା, ସିଏ ଗୋଟିଏ ଆମର ପ୍ରଶମନୀକରଣ ପ୍ରତିକ୍ରିୟା ହୋଇଯିବ। ତେଣୁ ଅପସନ୍ ବିଟି ହେଇଯିବ ଏଠି ଆମର ଠିକ୍ ଆନ୍ସର। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 7। ମାଟିର କେଉଁ ଅବସ୍ଥାରେ ଜଣେ କୃଷକ କଲିଚୂନ କିମ୍ବା ଚକଗୁଣ୍ଡ ମିଶାଇବ? ପିଲାମାନେ, ଚକଗୁଣ୍ଡ କଲିଚୂନଟା ହେଉଛି କ୍ଷାରଟା। ତ କ୍ଷାରକୁ ଆମେ କେତେବେଳେ ବ୍ୟବହାର କରିବା ନା ଯେତେବେଳେ ଅମ୍ଳର ମାତ୍ରା ବଢ଼ିଯାଇଥିବ। ଅମ୍ଳକୁ ପ୍ରତିହତ କରିବା ପାଇଁ ଆମେ କ୍ଷାର ବ୍ୟବହାର କରନ୍ତି। ତାହେଲେ ଅମ୍ଳ ଯଦି ବଢ଼ିଯାଇଛି ଅର୍ଥ କ'ଣ? ଅମ୍ଳ ବଢ଼ିଗଲେ କ'ଣ ହେବ ନା ଯଦି ତାର ମୂଲ୍ୟ 7ରୁ କମ୍ ଥିବ, 7ରୁ କମ୍ ହେଲେ ସେ ଅମ୍ଳ ହେବ, 7 ହେଲେ ପ୍ରଶମିତ ହେବ, 7ରୁ ଅଧିକ ହେଲେ କ୍ଷାର ହେବ। ପ୍ରଶ୍ନ ନମ୍ବର 8 କହିଲା ଆମକୁ, ପ୍ରଶ୍ନ ନମ୍ବର 8ରେ ଦେଲା ଯେ ନିମ୍ନୋକ୍ତ କେଉଁ ଧାତୁଟି ସାଧାରଣ ତାପମାତ୍ରା ବାୟୁ ସହିତ ରାସାୟନିକ ପ୍ରତିକ୍ରିୟା କରେ? କେଉଁ ଧାତୁଟି ପ୍ରତିକ୍ରିୟା କରିବ ପିଲାମାନେ? ନା ସୋଡ଼ିୟମ ଧାତୁଟି ସାଧାରଣ ତାପମାତ୍ରା ବାୟୁ ସହିତ ପ୍ରତିକ୍ରିୟା କରିଥାଏ। ପ୍ରଶ୍ନ ନମ୍ବର 9 ଦେଖିବା। ଧାତୁର କେଉଁ ପ୍ରକୃତି ଯୋଗୁଁ ସେଥିରୁ ଆମେ ଚାଦର ପ୍ରସ୍ତୁତ କରିପାରନ୍ତି? ଧାତୁର ଚାଦର ପ୍ରସ୍ତୁତ କରିବା ପାଇଁ କେଉଁ ଗୁଣ ଦରକାର? ନମନୀୟତା। ତନ୍ୟତା ଗୁଣ ଥିଲେ ଆମେ ସେଥିରୁ ତାର ପ୍ରସ୍ତୁତ କରିପାରିବା। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 10 ଦେଖିବା। ପ୍ରଶ୍ନ ନମ୍ବର 10 କହିଲା, ନିମ୍ନୋକ୍ତ କେଉଁ କାର୍ବନ ଯୌଗିକରେ ସଂରଚନାରେ ଦ୍ୱିବନ୍ଧ ନାହିଁ? ଦ୍ୱିବନ୍ଧ ଥିଲେ କ'ଣ ହେବ ପିଲାମାନେ? ନା ଦ୍ୱିବନ୍ଧ ଯଦି ରହିବ ତାହେଲେ ସିଏ ହେଇଯିବ ଆମର CnH2n ହେଇଯିବ। CnH2n କହିଲେ ଆମେ କ'ଣ କହିବା? ଏଇଠି ଦେଖିବା, ଏଠି କାର୍ବନର C4 ଥିଲାବେଳେ ହାଇଡ୍ରୋଜେନର ଅଛି 10। ତାହେଲେ ଇଏ କ'ଣ ହେଇଗଲା ନା CnH2n plus 2 ହେଇଗଲା ଆଲକେନ୍। ଏଠି ଏକ ବନ୍ଧ ରହିଲା, ତେଣୁ ଅପସନ୍ ଏଟି ହେଇଯିବ ଆମର ଆନ୍ସର। ଏଠି ଦ୍ୱିବନ୍ଧ ନାହିଁ ବୋଲି ଆମେ କହିବା। ପ୍ରଶ୍ନ ନମ୍ବର ଆମେ 11 ଦେଖିବା। ପ୍ରଶ୍ନ ନମ୍ବର 11 ଦେଲା, ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିବ? ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକରେ କେତୋଟି ବନ୍ଧ ରହିବ ପିଲାମାନେ? ନା ଆମର ଚାରୋଟି ବନ୍ଧ ରହିବ। ପ୍ରଶ୍ନ ନମ୍ବର 12 ଦେଖିବା। ପ୍ରଶ୍ନ ନମ୍ବର 12 କହିଲା, ମିଥେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଥାଏ? ତ ମିଥେନ୍ ଅଣୁ ଯଦି ଆମେ କହିବା, ସିଏ ହେଇଯିବ ଆମର CH4। ତାହେଲେ କାର୍ବନ ଗୋଟେ ରହିଲା ବେଳେ ତାର ହାଇଡ୍ରୋଜେନ୍ ଚାରିଟା ରହିବ। ହାଇଡ୍ରୋଜେନ୍ ଚାରିଟା ରହିଲା ବେଳେ କେତେ ବନ୍ଧ ହେଇଯିବ ପିଲାମାନେ? ଏଠି ବନ୍ଧ ହେଇଯିବ କେତେଟା ଆମର? ନା ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା ବନ୍ଧ ହେଇଯିବ। ତେଣୁ ଆନ୍ସର ହେଇଯିବ ଏଠି ଆମର ଅପସନ୍ ଏ ହେଇଯିବ ଠିକ୍ ଆନ୍ସର। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 13।
ଆଲୁମିନିୟମ ଓ କପର କ୍ଲୋରାଇଡ୍ ଦ୍ରବଣ ମଧ୍ୟ ରାସାୟନିକ ପ୍ରତିକ୍ରିୟା ହେଲେ କେଉଁଠି ବିସ୍ଥାପିତ ହୋଇଥାଏ? ତ ଆମେ ଦେଖିବା, ଆଲୁମିନିୟମ ସହିତ ଯଦି କପର କ୍ଲୋରାଇଡ୍ CuCl2ର ଯଦି ପ୍ରତିକ୍ରିୟା କରିବ, ତାହେଲେ କ'ଣ ତିଆରି ହେବ ନା aluminium chloride plus copper ତିଆରି ହେବ। ତାହେଲେ ଆଲୁମିନିୟମଟା ଏଠି କପରକୁ ବିସ୍ଥାପିତ କଲା, ତେଣୁ ଆନ୍ସର ହେଇଯିବ ଆମର ଅପସନ୍ ସି ହେଇଯିବ, ଏଠି ଆମର ଆନ୍ସର ହେଇଯିବ। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 14 ଦେଖିବା। ଗୋଟେ ସବଳ କ୍ଷାର ଓ ଗୋଟେ ଦୁର୍ବଳ ଅମ୍ଳ ରାସାୟନିକ ପ୍ରତିକ୍ରିୟା ଘଟିବ। ସବଳ କ୍ଷାର ଓ ଦୁର୍ବଳ ଅମ୍ଳର ଯଦି ପ୍ରତିକ୍ରିୟା ଘଟିଲା, ତାହେଲେ ଦୁର୍ବଳ ଅମ୍ଳ ନିଷ୍କ୍ରିୟ ହେଇଯିବ, ଦ୍ରବଣଟି କ୍ଷାର ହେଇଯିବ। କ୍ଷାର ହେଇଗଲେ କ'ଣ ହେଇଯିବ ନା ତାର pH 7ରୁ କ'ଣ ହେଇଯିବ? ଅଧିକ ହେଇଯିବ। କ୍ଷାର ହେଲେ pH 7ରୁ ଅଧିକ ହେବ। ପ୍ରଶ୍ନ ନମ୍ବର 15 ଦେଖିବା। ତାହେଲେ ଆମକୁ ପ୍ରଶ୍ନ ନମ୍ବର 15 ଦେଲା ଯେ ନିମ୍ନଲିଖିତ ମଧ୍ୟରୁ କେଉଁଠି ସଲଫାଇଡ୍ ଓର ସଂକେତ ଅଟେ? ସଲଫାଇଡ୍ ଓର ସଂକେତ କୋଉଟା ହେଇଯିବ ନା PbS, option DT ହେଇଯିବ ଆମର ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର ଆମେ ଦେଖିବା 16 ଦେଖିବା। କେଉଁ ଧାତୁ ଗୁଡ଼ିକ ଖୁବ୍ ନରମ ଓ ସେଗୁଡ଼ିକୁ ଆମେ ଛୁରୀରେ ମଧ୍ୟ କାଟିପାରିବା? କେଉଁଗୁଡ଼ାକୁ ଆମେ ଛୁରୀରେ ମଧ୍ୟ କାଟିପାରିବା ପିଲାମାନେ? ନା କ୍ଷାର ଧାତୁ ଗୁଡ଼ିକୁ। କ୍ଷାର ଧାତୁ ଗୁଡ଼ିକୁ ଆମେ ଛୁରୀରେ ମଧ୍ୟ କାଟିପାରିବା। ପ୍ରଶ୍ନ ନମ୍ବର 17 ଯିବା। ଆଲକିନ୍ ଗ୍ରୁପ୍ର ପ୍ରଥମ ଯୌଗିକଟିର ସଂକେତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ଆଲକିନ୍ ଗ୍ରୁପ୍ର ପ୍ରଥମ ଯୌଗିକଟି କ'ଣ ହେବ ପିଲାମାନେ? ନା ପ୍ରଥମଟି ହେଇଯିବ ଆମର C2H4 ହେଇଯିବ। ଆଲକିନ୍ ଗ୍ରୁପ୍ର ପ୍ରଥମ ଯୌଗିକଟି ହେଇଯିବ C2H4। Next ଯିବା, ପ୍ରଶ୍ନ ନମ୍ବର ଆମେ ଦେଖିବା 18। ପ୍ରଶ୍ନ ନମ୍ବର 18 କହିଲା ଯେ ପୃକ୍ତ କାର୍ବନ ଯୌଗିକ ଗୁଡ଼ିକ ବାୟୁରେ ଜଳିଲେ କେଉଁ ଶିଖା ସୃଷ୍ଟି ହୋଇଥାଏ? ପୃକ୍ତ କାର୍ବନ ଗୁଡ଼ିକ ଯଦି ଆମେ ବାୟୁରେ ଜାଳିବା, ତାହେଲେ କେଉଁ ଶିଖା ସୃଷ୍ଟି ହେବ ପିଲାମାନେ? ନା ପୃକ୍ତ କାର୍ବନ ଗୁଡ଼ିକ ଆମର ସ୍ୱଚ୍ଛ ନୀଳ ଶିଖା ଦେଇଥାନ୍ତି, ଅପୃକ୍ତ ଗୁଡ଼ିକ କଳା ଶିଖା ଦେଇଥାନ୍ତି। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 19 ଦେଖିବା। କେଉଁ ଧାତୁଟି ତରଳ ଅବସ୍ଥାରେ ମିଳିଥାଏ? କେଉଁ ଧାତୁଟି ଆମକୁ ତରଳ ଅବସ୍ଥାରେ ମିଳିଥାଏ ପିଲାମାନେ? ନା ପାରଦଟି ଆମକୁ ତରଳ ଅବସ୍ଥାରେ ମିଳିଥାଏ। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 20 ଦେଖିବା। ପ୍ରଶ୍ନ ନମ୍ବର 20 କ'ଣ କହିଲା ଯେ କପର ଅକ୍ସାଇଡର ରଙ୍ଗ କିପରି ହୋଇଥାଏ? କପର ଅକ୍ସାଇଡର ରଙ୍ଗ କିପରି ହୋଇଥାଏ ପିଲାମାନେ? ନା କପର ଅକ୍ସାଇଡର ରଙ୍ଗ ଆମର କଳା ରଙ୍ଗର ହୋଇଥାଏ। କପର ଅକ୍ସାଇଡଟା ଆମର କଳା ହୋଇଥାଏ। ପ୍ରଶ୍ନ ନମ୍ବର 21 ଦେଖିବା। ପ୍ରଶ୍ନ ନମ୍ବର 21 ଦେଲା, କପର ସଲଫେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ରହିଥାଏ? କପର ସଲଫେଟ୍ ସ୍ଫଟିକର ସଂକେତ ଆମେ ଜାଣିଛନ୍ତି ପିଲାମାନେ, CuSO4 5H2 ବୋଲି କହିବା। 5H2 କହିଲେ କେତୋଟି ରହିବ ନା ପାଞ୍ଚଟି ଜଳ ଅଣୁ ରହିବା। ସେମିତି ଫେରୋ ସଲଫେଟ୍ କହିଲେ FeSO4 7H2 କହିବା, ସାତଟି ଜଳ ଅଣୁ ରହିବ। କପର ସଲଫେଟ୍ରେ ପାଞ୍ଚଟି ରହିବ। ପ୍ରଶ୍ନ ନମ୍ବର 22 ଦେଖିବା। କେଉଁ ମୌଳିକର ଇଲେକ୍ଟ୍ରନ୍ ସଂରଚନା 288? 288 କହିଲେ ପିଲାମାନେ କେତେ ହେଇଯିବ ନା 18 ହେଇଯିବ। 18 ହେଇଯିବ କାହାର? ପରମାଣୁ କ୍ରମାଙ୍କ କାହାର 18 ହେଇଯିବ ନା 18 ହେଇଯିବ ଆମର ଆର୍ଗନର ହେଇଯିବ 18। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 23 ଦେଖିବା। ବ୍ୟୁଟେନ୍ ଅଣୁରେ କେତୋଟି ଉଜ୍ଜାନ ରହିଛି? ବ୍ୟୁଟେନ୍ରେ କେତୋଟି ଉଜ୍ଜାନ ରହିଛି ବୋଲି ଆମେ କହିବା? ଆମେ ଜାଣିଛନ୍ତି ବ୍ୟୁଟେନ୍ର ସଂକେତ ହେଉଛି C4H10। ତାହେଲେ କେତୋଟି ହାଇଡ୍ରୋଜେନ୍ ରହିଛି ନା 10ଟି ହାଇଡ୍ରୋଜେନ୍ ରହିଛି ବୋଲି ଆମେ କହିବା। ପ୍ରଶ୍ନ ନମ୍ବର 24, ଧାତୁ ନିର୍ମିତ ଡବା ଗୁଡ଼ିକରେ ଜିଙ୍କ ବଦଳରେ ଟିଣର ପ୍ରଲେପ ଦିଆଯାଇଥାଏ। ଏହା କେଉଁ କାରଣ ପାଇଁ କରାଯାଇଥାଏ? କେଉଁ କାରଣ ପାଇଁ ପିଲାମାନେ? ନା ଜିଙ୍କଟା ଟିଣ ଠାରୁ କମ୍ ପ୍ରତିକ୍ରିୟାଶୀଳ ହୋଇଥିବାରୁ ଜିଙ୍କ ବଦଳରେ ଟିଣର ପ୍ରଲେପ ଦିଆଯାଇଥାଏ। ଟିଣର ପ୍ରଲେପ ଦେଲେ କ'ଣ ହେବ ନା ସହଜରେ କଳଙ୍କି ଲାଗି ନଥାଏ। ପ୍ରଶ୍ନ ନମ୍ବର 25 ଦେଖିବା। ଏକ ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି ହେଉଥିବା ଅଦ୍ରାବ୍ୟ ପଦାର୍ଥ ଗୁଡ଼ିକୁ କ'ଣ କୁହାଯାଏ? ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଅଦ୍ରାବ୍ୟ ପଦାର୍ଥ ଗୁଡ଼ିକ ସୃଷ୍ଟି ହେବ, ତାକୁ ଆମେ କ'ଣ କହିବା ପିଲାମାନେ? ନା ତାକୁ ଅବକ୍ଷେପ କହିବା। ପିଲାମାନେ, ଆମେ ଭୌତିକ ବିଜ୍ଞାନର 1ରୁ 25 ନମ୍ବର ଆଲୋଚନା କଲେ, ସେହିପରି ଜୀବ ବିଜ୍ଞାନର ମଧ୍ୟ ଆମେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ଆମ ସହିତ ଯୋଡ଼ି ହୋଇ ରହିବା ଆସନ୍ତା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖିବା ପାଇଁ ଓ ସେଗୁଡ଼ିକୁ ମନେ ରଖିବା ପାଇଁ। ପିଲାମାନେ, ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବା। ହୃଦୟରୁ ଗୋଟେ ଲାଇକ୍ ଟେ କରିଦେବା। ଯଦି ଚ୍ୟାନେଲ ପ୍ରଥମ ଥର ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦେବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବା। ଫଳରେ ଯେତେବେଳେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତାହା ତଥ୍ୟ ତୁମେ ପାଇପାରିବ। ପିଲାମାନେ, ତୁମର ଜ୍ଞାନ ଆଉ ନମ୍ବର ବଢ଼ାଇବା ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। ଆମ ସହିତ ଯୋଡ଼ି ହୋଇ ରହିବା, ତୁମର ଜ୍ଞାନ ଆଉ ନମ୍ବରକୁ ବୃଦ୍ଧି କରିବା। Thank you.